ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି? ଭଲ ନିଶ୍ଚୟ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସରେ ଅଛି, ଏନ୍ଜୟ କରୁଛି। ଆପଣମାନେ ବି ରଜରେ ବି ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ। ଆପଣମାନେ ଆମ ଏରିଆ ଯେଉଁ ବ୍ରହ୍ମଗିରି ଏରିଆ, ଯେଉଁ ବାଲି ହରିଚଣ୍ଡୀ ମନ୍ଦିର, ଆପଣ ସେଠି ପୁରା ଫେମସ୍ ରଜପଦା, ସେପଟୁ ବୁଲାବୁଲି କରିବା ଯାଆନ୍ତୁ, ଫୁଲ୍ ମସ୍ତି କରନ୍ତୁ, ମଜାମସ୍ତି କରନ୍ତୁ।
ପାଣି ବା 3 6 ଲିଟର ହେଲାଣି।
ଆରେ, ପାଣି ସଫିସିଏଣ୍ଟ ଦରକାର।
ପାଣି କାହିଁ ବୋହିବୁ ଏଠି ବେକାର? ପାଣି ରୋଷେଇ ତ ହବ, ପିଆ 3 6 ଲିଟର ପାଣି ପିଉନୁ।
ପିଆଜ କଟାକଟି ଚାଲୁଛି, ରୋଷେଇ ପୁରା ଚାଲୁଛି, ଅନ୍ନ ପାଣି ବସିଛି, ଅନ୍ନ ପାଣି ବସିଛି କରୁଛନ୍ତି। ଦାଦା।
ରୁମାଲ ପୋଡ଼ିଦେବା।
ଦାଦା, ଟିକେ ଆଡ଼ିକି ଟିକେ ହନ। ପିଆଜ କଟାକଟି ଚାଲୁଛି, ବୁଲୁ ଭାଇ ପୁରା ରସୁଣ ଛଡ଼ା ଚାଲୁଛି, ଗୁଆ ଆମର ଠିଆ ହେଇଛନ୍ତି। ଦେଖନ୍ତୁ, ଆମେ ଯେଉଁ ବଡ଼ ଭାଇ, ସାନ ଭାଇ, ଏମିତି କେମିତି ରୋଷେଇ ବୋଷେଇ କରୁଛୁ। ଆମ ଦାଦା ହେବେ, ଆମର ବଡ଼ ଭାଇ ହେବେ। ଦେଖନ୍ତୁ, ଆମ ରୋଷେଇଆ ଟୁଲୁ ଭାଇ, ଦେଖିଦେବେ। ପିଆଜ ଫିଆଜ କଷୁଛନ୍ତି, ରସୁଣ କଷୁଛନ୍ତି। ଗଞ୍ଜା କୁକୁଡ଼ା ଭାଇ ଆମର ଚିକେନ କଟାକଟି ଚଲାଉଛନ୍ତି। ଗଞ୍ଜା କୁକୁଡ଼ା ପିସ୍ କରୁଛନ୍ତି, ଛୋଟ ଛୋଟ ପିସ୍ କରୁଛନ୍ତି ସବୁ। ମଟନ୍ ଟାଇପ୍ର ଲାଗିବନି ଖାଇବାକୁ? ହଁ। ଜାଣ ମଟନ୍ ତ ନ କହିବାକୁ ଗଲେ ଆଉ ତା ଝୋଳ ଅଲଗା ପ୍ରକାର ଆଉ। କ'ଣ କହିଲ? ହଁ।
କୁକୁଡ଼ା ରଖନ୍ତି ଖାଲି ଏଡ଼ିକି ଟିକେ, ଖାଲି ଖାଲି ଇଏ କୁକୁଡ଼ା ଭଳିଆ, ହଷ୍ଟେଲ କୁକୁଡ଼ା ଭଳିଆ।
ହଁ।
ହଷ୍ଟେଲ କୁକୁଡ଼ା ବୁଲିଲେ ବା।
ଲୋକ ସେ ତାଙ୍କ ବାରିଘରେ ପଶିଦେବେ। ସେ ଗୋଟେ ଥର ତାଙ୍କ ମିଟିଂ କରିକି
ଆରେ ଗରମ।
ରୋଷେଇ ଭାଇ ଆମର ଆଗ ଗରମ ମସଲା ପକେଇ ସାରିଲୁଣି। ହଁ, ତାପରେ ପଛରେ ପଡ଼ିବ, ମାନେ ରୋଷେଇ ଉଠି ସାରିଲା ପରେ, ଚିକେନ ଉଠି ସାରିଲା ପରେ ଚିକେନ ପଡ଼ିବ। ଚିକେନ ମସଲା ଆମର ପଡ଼ିବ। ଆମ ରୋଷେଇଆ ଭାଇକି ଦେଖ। ହଁ, ଆମର ଏକ ନମ୍ବର ରୋଷେଇଆ।
ସଂକ୍ରାନ୍ତି ଖାଲି ପାଳନ ହେଇଛି ନା।
ଆପଣମାନେ, ଆମେ ଖାଇଲା ବେଳକୁ ଜାଣିବା ଆମ ଟେଷ୍ଟ କ'ଣ ଆଉଛି ଏ ରୋଷେଇରେ। ଚିକେନ ବୁଲେଇ ତା କାମ ଚଲେଇଛନ୍ତି। ଗୋଆ ଆମର ଥଣ୍ଡା ମଣ୍ଡା ପିଆ ପିଉଛନ୍ତି। ଆଉ ଝୋଳ ହବରେ, ଛିନଛତର ଝୋଳ। ଖୁସି ଖୁସି ଚାଲିଛି, ସବୁ ବସିଛନ୍ତି ଆଉ ମଜାମସ୍ତି କରୁଛନ୍ତି। ଆଉ ଟିକେ ପରେ ଟିକେ ବାଜିହେଲେ ଟିକେ ଆହୁରି ମଜାମସ୍ତି ବାହାରିବ ତାଙ୍କର। କ'ଣ ହେଇନି, ଆଗକୁ ହବ ହବ, ଆଉ ଟିକେ ଅପେକ୍ଷା କରନ୍ତୁ ଆଜ୍ଞା। କଲିଜା ବାବା, ପାଖାପାଖି ଆମର 2 କିଲୋ 2.5 କିଲୋ ଚିକେନ ହବ। ନ ମନ ହେଲେଣି।
ମାସ ସେ ହବ।
150 ଗ୍ରାମ ଖଣ୍ଡେ ମାଂସ।
କଣ ଲାଗିବ?
ଗୋଟେ କିଲେ ଚିକେନ ବି ଛାପରା ଇଏ କରି ଛାଡ଼ିବ।
ଆଳୁ ପକା, ଆଳୁ ପକା। ନାଇଁ, ସେ ହେଇଗଲାଣି ମସଲା। ମସଲା ଆଉ ବସିବ ନା, କୋଦାଳିଆ ମସଲା ହେଇଯିବ, ଖାଇ ହେବନି।
ଦାଦା ଆମର ଆଳୁ ପକେଇଲୁଣି, ପିଆଜ କଚା କଷା ସରିଲେଣି ତ ଆଳୁ ପକେଇଲୁଣି।
ଏବଂ ଗାମୁଛାଟା ଦେଲୁ ରେ।
ରହିନଥାନ୍ତା।
ସବୁ ଜାଗା ପାଇବନି।
ସେ କହିବ ଆଖି ଦେଖାଯାଉନି, କଣ କରୁଛୁ?
କଣ ହୁଲୁ ହୁଲୁ କରୁଛ କିରେ? ଆଣ ଆଣ, ଦଉଛି।
କହିଲା ପରା, କଲା କଲା ଗୋଟେ ଥର ମାଲ ବୁଲେଇକିରି କଲା କଲା ତାଙ୍କର ସେ ଖାଇକିରି ବର୍ତ୍ତମାନ।
ଖାଉ ଖାଉ ସବୁ ଶେଷ।
ସବୁ ଶେଷ, କିଛି ଆଉ ଖଣ୍ଡି ଆଉ ନାହିଁ।
ସେ ଉଠିଲା ବେଳକୁ ଆଉ କିଛି ନାହିଁ।
ଉଠିଲା ଆଉ ଅଛି କି? ମାମୁଁ ତ କିଛି ନାହିଁ, ସବୁ ଖେଳ ଶେଷ। ମାଗାଇ।
ଅସୁର ଅସୁର।
ସବୁ ଆମକୁ ଭଲ ଅରୁଆ ଭାତ ଡାଲମା ହେଲା ମାନେ ଲେମ୍ବୁ ଦରକାର।
ଆଳୁ ଫାଳୁ କଷା କଷି ଚାଲୁଛି ରୋଷେଇ।
ନେବ।
ଗୋଆ ପରା ଆମ ଚିକେନ ନେଇକି ଗଲେ କଷିବେ। ଗୋଆ ଚିକେନ ପଡ଼ିଲା।
ସେ ବାଗ ଯିଏ ଆଇଲେ କରିବ ନା, ସମସ୍ତେ କରିଦେବେ ନା କଣ? ସମସ୍ତେ କଣ ସେ ବାଗ ଜାଣିଛନ୍ତି ନା କଣ?
ଏମିତି ମୁଣ୍ଡ ସବୁ କଟାଇକି ସବୁ କଟି କଟି।
କଲିଜା ବୋଇଲା ନା।
ପାଣି କଟଟା ଘଣ୍ଟା ଦଉଛି ପାଣି ପାଣି କି ପାଣି ଅଛି।
ଚୁଲି ଜଳୁନି।
ଅଛି ପାଣି ପିଇବ କି?
ଚୁଲି ଜଳିଲେ ନା ମୋ ରୋଷେଇଟା ବେଗେ ବେଗି ହବ।
ପାଣି ଅଛି ବା, ପାଣି ଢେର ଅଛି, ପିଉନ ପାଣି ଆସିବ ନା ଏତେ। ଆଉ ପାଣି ପିଇବ ବୋଲି କ'ଣ ନ ପିଇବ, ପିଇବନି?
ତ ଗଲୁ ପାଣି ଆଣିକୁ, ଖାଲି ବୋତଲଟା ଧରିକି ଆସିଲୁ।
ଖାଲି ବୋତଲ ପାଲ।
ଆଉ ଦାଦା, ତମର ସେ କଣ ହଉଛି ଯେ?
କେବଳ ଖାଲି ନୂଆ ଖଡ଼ିକା।
ମୁଣ୍ଡଟା କାଟୁଛ?
ଏରା କଣ ଅଛି ନା
ସେଇଟା ଦେ।
ହଁ।
ସେଇଟା ଏ ଯୋଉ
ସେ ମୁଣ୍ଡ କଣ କରିବ?
ଆରେ ଥାଳିଟା ଗଡଉନୁ।
ରହ, ସେ ଗୋଳିଆ ହବନି।
ନା ନାଇଁ, ତାକୁ ଫୋପାଡ଼।
ପକେଇବା ପଇଲା।
5 ମିନିଟ୍ ରହ, ସେଟା ଅଛି।
ଏ ଅଳ୍ପ ଲୁଣ ପକା।
ଟଣ୍ଟ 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 ଟଣ୍ଟ।
ଆରେ ଥାଳିଟା ଘୋଡଉନୁ।
ଆରେ ଏକାଥରେ ଘୋଡ଼େଇବୁ, ସେ ପକେଇ ଦିଅନ୍ତୁ, ରହ ଟିକେ।
ବୁଲେଇ ଆମର ଚିକେନ ଫିକେନ କଷା କଷି କରୁଛନ୍ତି। ଚାପଟା ଘୋଡ଼େଇଲେ କଣ ଚିକେନଟା ସିଝିବ ବୁଲେଇ?
ରଖନ୍ତୁ, ହାତ ହେଲା ମାନେ ପକଉନି। ହଁ, ଥାଉ, ସେଠି ଫଟେଇ ଦିଅ, ଖାଲି ଫଟେଇଲା ଭଳିଆ ଟିକେ।
ଯୋଉଟେ ବଡ଼ ହାଣିକି ଆଣେ ରେ, କଟୁଟା ନାହିଁ।
କଟୁଟା ବା ସେଟା ଚିକେନ କାଟୁଛନ୍ତି। ଲାଷ୍ଟରେ ଟିକେ ତେଲ ପଇଲା, ସୋରିଷ ତେଲ।
ଆର ମିଷ୍ଟିକ ଅଧିକା হবে।
ଖାଉନୁ ତୁ।
ନା, ମୁଁ କରିଦେବି। କଣ ଗୋଟେ ଧ, କଣ ଗୋଟେ କାନଟା ନ ଧୋଇଲେ ହବନି। ଏରା ଥୁଆ ହେଇ ଚୁଲି, ଘର ଚୁଲି ହେଇଗଲା କରିଦେବୁ।
ଏ ରୁହ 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 ରୁହ।
ସେ ବୁଲେଇ କିଛି ହବନି ରେ, ତାକୁ ଘୋଡ଼ା।
ବୁଲେଇ ଆମର ଚିକେନ
ଘୋଡ଼ା ଟିକେ ଦରଜା ହଉ ଲାଗିବ ନା କଣ ଲାଗିବ ସହଜେ? କିଛି ହବନି, ତାକୁ ଖାଲି ଜଳିଆ ଦରକାର। ଆରେ ତୁ ଜାଳ ଆଣେ ବୁଲ ଇଏ।
କିଛି ଅସୁବିଧା ନାହିଁ।
ଗୁଆ ବଡ଼ା କାଟିକି ଆଣ। ସେ ବଡ଼ାଟା, ସେଇ ବଡ଼ାଟା ଆଣୁନ ବୁଲେଇ।
ବୁଲୁ, ଆରେ ଇଏ ଖରାପ ଜିନିଷ।
ନା।
ପକ ପକ ପକ। ବୋତଲ ଧୋଇଲ ଟିକେ।
ଏ ସିଝିଯିବ ଆମ ଘୋଡ଼ଉନୁ।
ଆରେ ଦି ବୋତଲ ପାଣି, ଆଉ ଗୋଟେ ବୋତଲ କଣ କଲ କି ରେ? ଏଠି ସିଆଡ଼େ ବୋତଲଟା ଦେଲେ ଆର ପାଖରେ ରଖି।
ସେଟା ଆଧେ ଲାଗିବ।
ଇଏ ତାକୁ ବଳକା, ସେ ତାକୁ ବଳକା।
ତୁ ବା ଛୋଟ ହଳୁଆ ବାହାରିଯିବନି।
ଆଉ ଆମେ ଛୋଟ ବେଳୁ ଆମେ ଯାଇକି ଫୁଲ ନା ଆଉ।
ହାଁ।
ଆମେ ଯାଇ ଫୁଲ।
ଯାଇ ଫୁଲ, ଯାଇ ଫୁଲ।
ନା ନାଇଁ।
ବୁଲେଇ ଆମର ଭଲ ରୋଷେଇଆ।
କର ଡଙ୍କ ଏକା ଥରକେ ଯାହା ପାଉଛି।
ଏ କଳା ବଦା ଘୁଷି କହୁଛି, କଳା ବଦା।
କିଏ ବାବୁ?
ଆଉ କିଏ କାଟିଦେଲେ ଆଉ ଟିକେ କଡ଼ା ହେଇଥାନ୍ତା ମସଲା।
ମସଲା ଆଉ କଡ଼ା ହେଇଥାନ୍ତା, ଖାଇପାରିନାହାନ୍ତି। ନର୍ମାଲ ହେଲେ ଭଲ ନା।
ଏତେ ମାଛ କରୁଛୁ ତ ଏମିତି ମସଲା କରିବୁ ଆଉ।
ଆରେ ଦାନି ଭାଇ ମୋର, ଦେଖ ଦେଖ ଭାଇ, ଆସ।
ଆସ, ଯିଏ ଦବ 200।
ସେ ଗିଲାସ ଏଇଠି ପରା।
ଆରେ ଗିଲାସ କଣ?
ଆରେ ତୁ କଣ କରିବୁ ଗିଲାସ ଡୁଡୁ?
ହୁଁ।
ଆରେ।
ଆରେ ଡାଲି କି ଶାଗ ଫୁଲ ବାଗ।
ସିଝିଲା ପରେ ପାଣି ଦିଆହବ। ଇଏ କଣ କଞ୍ଚା ପାଣି ଦେଲା ଆଇନା ଲାଗିବ।
ଦେଖ ଦେଖ, ବୁଲେଇକିନି ଚିକେନ କଷୁଛନ୍ତି। ଏନେ କଷି ପାରିବୁ? ଆଁ ଦେଖ, ଗୁଆ କିନି
ଦେଖ ଦେଖ, ସବୁ ତଳେ ପୁରେଇ
କାଉଳା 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 କାଉଳା।
ଆଡେ ଜାଳ କାଟି ଦଉଛୁ, ଆଡେ ଘାଣ୍ଟୁଛୁ, କେମିତି ହବ?
ଜାଳ ବିଲକୁଲ
ଜାଳ କମଉନୁ।
ଏ ଦେଖ, ଆଳୁ କିଛି ହେଇନି।
କିଛି ହେଇନି?
ହୁଅନ୍ତା କି ମିନିମମ୍ ଆଉ ଅଧଘଣ୍ଟା ଘଣ୍ଟେ ଯିବ, ଘଣ୍ଟେ ଯିବ ଆଉ।
କିଛି ହେଇନି ଆଳୁ। ଆଉ
ଛାଡ଼ି ଦିଅ, ଘୋଡ଼େଇ ଦିଅ। ଆଉ ପାଣି ଟିକେ ଦବ।
ଇଏ ଯେତକ ପାଣି ଦିଆହେଇନି, ଏତକ ସବୁ ତକ ଶୁଖିବ।
ମାନେ ପାଣି ଦିଆ ହବ ନା କଣ?
ନା, ଏତକ ସବୁ ତକ ଶୁଖିବ।
ଛାଡ଼, ଘୋଡ଼।
ଇଏ ଯେତିକି ପାଣି ନାହିଁ ଏଥିରେ।
ଆଉ ଟିକେ ଅନ୍ନ ଦେଖିଦେଇ ଯା।
ହଁ ଡୁଡୁ, ଏ ପୁରା ମରିକିରି ଟିକେ ଟିକେ ଯେତେବେଳେ ପାଣିଚିଆ ରହିବ, ଟିକେ ଖାଲି ଢକ ଫୁଟ ହବ। ଇଏ ବଢିଆ ମାରିକା ଓହ୍ଲେଇବ ହେଲା। ଆଳୁ ବାରିଣିଆ ହେଇଯାଇଛି, ଆଉ ଚାରଣା ଦେଖ ହନ, ଆଳୁ ଖନ।
ରହିଲା ବେଳେ
ଚିକେନ ହେଇଯାଇଛି କି?
ହଁ।
ଚିକେନ।
ଚିକେନ କଥା ଭାବ।
ସେଟା କିଛି ହେଇନି।
ଚିକେନ କିଛି ହବ, ଚିକେନ ଆଳୁ ହେଇଗଲେ ଚିକେନ ହେଇଯିବ।
ହେଇନି ପଇଲା, ସେ କଣ ହବ ଯେ?
ତ ମୁଁ କହିଲି ଚମ୍ପିଆନ ମାରିକା ଇଏ କିଛି ହେଲା।
ହଁ, ମୋର ଖାଇବା ସେତେ ନାହିଁ। ଚିକେନ ପୁରା ଆଚ୍ଛା ହେ। ଡୁଡୁ ବାବୁ କରୁଛନ୍ତି, ମୁଖ୍ୟ ରୋଷେଇଆ ଆମର। ଏ ଯେଉଁ ରୋଷେଇ କରୁଛନ୍ତି ଡୁଡୁ ବାବୁ ସହଯୋଗରେ ହେଇଛି। ଡୁଡୁ ବାବୁ ହେଲା ଓହ ପୁରା ଆଚ୍ଛା ରୋଷେଇ କରୁଛନ୍ତି ଡୁଡୁ ବାବୁ। ପୁରା ଚିକେନ ଆଉ ତା ଦେହରେ ପଡ଼ିଛି ଫେମସ୍ ରୋଷେଇଆ ହେଲା ଡୁଡୁ ବାବୁ। ହୁଁ ହୁଁ ପୁରା ଘାଣ୍ଟିକିରି ଆମ୍ବିଳା କଲଣି ତାକୁ, କିଛି ଅସୁବିଧା ନାହିଁ। ରେଡ଼ି ରେଡ଼ି ଡୁଡୁ ବାବୁ, ଡୁଡୁ ବାବୁ ରେଡ଼ି।
ପୁରା ଫେମସ୍। ପୁରା ଏନ୍ଜୟ କରିକିରି ପୁରା ବୁଲିବା ଆଉ ମସ୍ତି କରିବା। ତାଙ୍କର ସିଏ ନାମ ନଉଥିବେ, ଗୁଣ ଗାଉଥିବେ, ନାମ ନଉଥିବେ, ଗୁଣ ଗାଉଥିବେ।
ଆମର ଆମ ଖାଇକି ଯିବାନି।
ହେ ଇନ୍ସପେକ୍ଟର ମନୋଜ ମହାନ୍ତି, ଆଜି ମୋ ରେଞ୍ଜ ଭିତରକୁ ଚାଲିଆ ଚାଲିଆ। ଆରେ ହେ।
ଚିକେନ ଖାଇବା।
ଖାନା ଆମର ସେଟା।
ଓ, ପୁରା ଟେଷ୍ଟି ଲାଗୁଛି ଚିକେନ।
ବଡ଼ ଦାଣ୍ଡ ଦୁଲୁକେଇରେ ଧନ।
ଅନ୍ନକୁ ଚିକେନ ତରକାରୀ।
ସେ ତ ବଡ଼ ଦାଣ୍ଡ ଦୁଲୁକେଇ।
ଗାଧଉଛନ୍ତି ନଈରେ, ନଈରେ ଗାଧେଇ ଛିନଛତ୍ର କରୁଛନ୍ତି, ପୁରା ଛିନଛତ୍ର କରୁଛନ୍ତି। ଦେଖ ଗାଧୁଆ ଗାଧୁଆରେ ଦେଖ, ପୁରା ଗୋଳି ଉଠିକି ଛିନଛତ୍ର। ପୁରା ଛିନଛତ୍ର କରୁଛନ୍ତି। ଇଏ ଗୋଟେ ଗଲା ବସିଲା ଭିତରେ। ସରିଲା। ଆମେ ଏଇନେ ବର୍ତ୍ତମାନ ପାଇଁ ଆମର ସବୁ ଭାଇମାନେ, ଦାଦା ପୁତୁରା ସମସ୍ତେ ସବୁ ସାଙ୍ଗ ଦେଇକି ବସିକି ଏଇନେ ଆମେ ଖାଇବୁ, ଖାନା ଖାଏଙ୍ଗେ ଏଇନେ। ପୁରା ମଜା ମସ୍ତିକି ପୁରା ଗାଧା ପାଧା କରି ସବୁ ଆସିଲେ। ସେ ଗାଧା ପାଧା କରିବା ସବୁ ଆସିଲେ। ତାପରେ ରୋଷେଇ ଫୋଷେଇ ଯାହା ସରିଛି ସବୁ ଆମେ ଏଇନେ ବସିକି ଖାଇବୁ। ଆପଣ ଦେଖିବେ ଆମେ କେମିତି ଖାଇବୁ, ମଜାମସ୍ତି କରିବୁ। ଆପଣ ଟୋଟାଲ୍ ଭିଡ଼ିଓ ଦେଖିବେ ଏଇନେ, ପୁରା ଫୁଲ୍ ଏନ୍ଜୟ। ହାପି ରଜ। ଏ ହେଲା, ପୁରା ମଜାମସ୍ତି, ପୁରା ଗାଧା ପାଧା କରିକି ଆଉଛନ୍ତି ଛିନଛତ୍ର କରିକି।
ଏ ହେଇନି, ଆରମ୍ଭ ହେଲା।
ପୁରା ଛିନଛତ୍ର କରିକି ଆଉଛନ୍ତି।
ବସ ବସ, ଏ ହେଇନି ଲୋ।
ଦେଖ।
ଛାଡ଼ିକି ବର୍ତ୍ତମାନ ଛାଡ଼ି ପଳେଇଲେ ଭୟରେ।
ଦେଖ, ଅନ୍ନବନ ବଢ଼ା ବଢ଼ି ଏଇନେ ଚାଲିବ। ରୋଷେଇ ଫୋଷେଇ ଆମେ ଆରମ୍ଭ ଖିଆ ହେଇଗଲା, ପତ୍ର ପତ୍ର ବଢ଼ା ବଢ଼ି ହେଲା। ଆମେ ଖିଆ ଆରମ୍ଭ। ବୁଲୁ ଏଇ ପରସୁଛନ୍ତି।
ପିଲାମାନେ ଧରି।
ଆମର ଗୁଆଇ ଲଙ୍କା ଫଙ୍କା ଥୋଇଲା। ଆଉ ଲୁଣ ଫୁଣ ଆଣ।
ଲୁଣ ଟିକେ ଦିଅ, ଆଉ ଘିଅ ଟିକେ ବୁଲାଅ। ହଁ, ଲେମ୍ବୁ ଟିକେ ଆଣ, କଞ୍ଚା ଲଙ୍କା ଟିକେ ଆଣ।
ଆଣ। ଆରେ, ଲେମ୍ବୁଟା କଣ ହେଲା ଲେମ୍ବୁ?
ଆରେ ଲେମ୍ବୁ।
ଏ ଲେମ୍ବୁ ଅନ୍ନରେ।
କଞ୍ଚା ଲଙ୍କା ଦିଅ।
ଘିଅରେ ଲେମ୍ବୁ ଅନ୍ନ ସବୁ ଦିଆ।
ଅନ୍ନରେ।
ଅନ୍ନ ବଢ଼ା ଆରମ୍ଭ ହେଲା।
ଲେମ୍ବୁ ଘିଅ ସବୁ।
କମଳା ଫମଳା ଟିକେ ଦିଅ।
ସବୁ ଦିଆହେଇଛି।
କମଳା ଫମଳା ଦିଆଯାଇଛି।
ହଁ, କମଳା ଲେମ୍ବୁ।
ତାହେଲେ ଏଟା କଣ, ଲେମନ ରାଇସ୍ ନା ଅରେଞ୍ଜ ରାଇସ୍?
ନାଇଁ।
ଏଟା orange, orange.
Orange rice.
Lemon, lemon.
ଏ ତାର ପାବାର ନାହିଁ।
ଇଏ ଲେମନ।
ଲେମନ ରାଇସ୍, ସେଟା ଅରେଞ୍ଜ ରାଇସ୍ ଲୋ।
ନା ନା, ସେଇଟା ଅରେଞ୍ଜ ରାଇସ୍, ଏଇଟା ଲେମନ ରାଇସ୍।
ଡାଲି, ଡାଲି।
ଇଏ ଲେମନକୁ ଚମ୍ପିଆନ ଆମେରିକା।
ଭାତ ଡାଲି। ଡାଲି ଭାତରେ ନା ଭାତରେ ଦେବି?
ଦେଶୀ।
ଏ ଭାତ ଦେ ନା ଏ।
ଦେଶୀ କୁକୁଡ଼ାକୁ ଲେମନ।
ଏଟା କୋଉ ଭୋଜି?
ବଣଭୋଜି।
ବଣଭୋଜି।
ଲୁଣ।
ତୁ ଏତକ ମାରି ସାରିଲେ ମୁଁ
ପିଉନ, ପିଅ।
ବଣଭୋଜି କି ଦେଶୀ।
ମଦ ଆଉ ଦେବିନି ତ। ଲାଷ୍ଟ ଉଠେଇକି ଦିଏ।
ବଣଭୋଜି କି ତରକାରୀ ବଢା ହେଲା।
ଡେରି କର।
ଆମ ଭାଇ ତରକାରୀ ବାଢୁଛି, ବୁଲୁ ଭାଇ।
500 ଟଙ୍କା ବୁଲୁ ନେଇ ଡୁଡୁ ନେଇ।
ଭାତ ସରିବନି ଆଜି ଯାହା ହେଲା।
ଏଠିକି ଦେ।
ନା।
ଫୁଲ ମସ୍ତ।
ମୁଁ ଆଡି କାନ ଦଉନୁ।
କୁଆଡେ ତୁ ଦଉଛୁ?
ଏ ମୁଁ କଣ କହୁଛି, ଲୁଣ ଟିକେ ତତେ କେତେ
ଆ ଲେଗ ପିସ୍, ଲେଗ ପିସ୍।
ଏ।
ଗୋଟେ କଳାଟେ ଦିଅ ରେ।
ମୁଁ ଲଙ୍କା ଦେ।
କଣ ତୁ ଭାବୁଛୁ?
ହଁ।
ଦାଦାକୁ ଅଭାବ ରଖିନାହାନ୍ତି।
ନାଇଁ ନାଇଁ, ଠିକ।
ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଆପଣ ନିଶ୍ଚୟ ଭଲ ଲାଗିଥିବ ମୋ ଭିଡ଼ିଓ। ଆପଣ ଆମେ କେମିତି ବଣଭୋଜି କଲୁ, ଜଙ୍ଗଲରେ ରୋଷେଇ ଫୋଷେଇ କଲୁ, କେମିତି ମଜାମସ୍ତି କରିଲୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣମାନେ ବି ଏମିତି ରଜରେ ରୋଷେଇ ଫୋଷେଇ କରନ୍ତୁ, ମଜାମସ୍ତି କରନ୍ତୁ, ବିନ୍ଦାସ ରୁହନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ୍ ଏନ୍ଜୟ କରନ୍ତୁ। ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିବି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ସିଲେକ୍ଟ କରନ୍ତୁ। Love you, thank you.